ସାରା ଦେଶର ସମସ୍ତ ସୁରକ୍ଷା ବ୍ୟବସ୍ଥାର ମୁଖିଆ ଭୁବନେଶ୍ୱରରେ ଥିଲାବେଳେ ଖଲିସ୍ତାନୀ ଆତଙ୍କବାଦୀ ଗୁରୁପତୱନ୍ତ ସିଂ ପନ୍ନୁ ଅଡିଓ ଓ ଭିଡିଓ ଜାରି କରି ନିରନ୍ତର ଧମକ ଦେବାରୁ ନିବୃତ୍ତ ହେଉନି। ଯେକୌଣସି ପ୍ରକାରେ ଡିଜିପି ସମ୍ମିଳନୀକୁ ଭଣ୍ଡୁର କରିବାକୁ ଗୁରୁବାର ଭିଡିଓରେ ଧମକ ଦେଇଥିଲା। ଏହି ଧମକ ପରେ ପୁରା ସହରକୁ ଅଭେଦ୍ୟ ସୁରକ୍ଷା ବଳରେ ରଖାଯାଇଥିବା ବେଳେ ଉଭୟ କେନ୍ଦ୍ର ଓ ରାଜ୍ୟର ଗୁଇନ୍ଦା ବିଭାଗ ସବୁ ପ୍ରକାର ଗତିବିଧି ଉପରେ ନଜର ରଖିଛି। ଆଉ ଶନିବାର ଜଣେ ସାମ୍ବାଦିକଙ୍କ ଇମେଲକୁ ଧମକପୂର୍ଣ୍ଣ ଅଡିଓ ପଠାଇ ଭୁବନେଶ୍ୱର ବିମାନ ବନ୍ଦରକୁ ଟାର୍ଗେଟ କରି ଚେତାବନୀ ଦେଇଛି। ଭୁବନେଶ୍ୱର ବିମାନ ବନ୍ଦରରୁ ଡିସେମ୍ବର 1ରେ କୌଣସି ଯାତ୍ରୀ ଉଡ଼ାଣ ନ ଭରିବାକୁ ଧମକ ଦେଇଥିଲା।
Hindu terrorist Modi has turned Bhubaneswar into a terror city. 1st December, D-Day. Odisha, do not fly to and from Biju Patnaik Airport. Khalistan, Naxals, Maoists, Kashmiris. Target DGP Terror Conference, Lok Seva Bhavan. Raise Khalistan flag, reward rupees 25 lakh. Pro-Khalistan Sikhs are ready to die for freedom of Punjab. Indian police chiefs, are you willing to sacrifice your life to defend the territorial integrity of India? D-Day, 1st December, Odisha, do not fly to and from Biju Patnaik Airport.
ଖଲିସ୍ତାନୀ ପତାକା ଉଡ଼ାଇଲେ 25 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା କରିଛି ପନ୍ନୁ। ସେପଟେ ଏ ସମ୍ପର୍କରେ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ପୋଲିସ କମିଶନରଙ୍କୁ ଅବଗତ କରାଇବା ସହ ଏତଲା ବି ଦେଇଛନ୍ତି। ଡିଜିପି କନଫରେନ୍ସକୁ ଭଣ୍ଡୁର ଲାଗି ଲଗାତାର ଧମକ ଦେବାରେ ଲାଗିଛି ପନ୍ନୁ। ମୋଦିଙ୍କୁ ହିନ୍ଦୁ ଆତଙ୍କବାଦୀ କହି ଇମେଲରେ ଓଡ଼ିଆରେ ଲେଖା ନେଇ ଓଡ଼ିଶାରେ ପନ୍ନୁଙ୍କ ସହଯୋଗୀ ଥିବା ଆଶଙ୍କା କରାଯାଉଛି। ଆଉ ଏଭଳି ସ୍ଥିତିରେ ଭୁବନେଶ୍ୱର ବିମାନବନ୍ଦର ବାହାରେ ନୀଳ ରଙ୍ଗର ଅଜଣା ବ୍ୟାଗ୍ ନେଇ ହଇଚଇ ସୃଷ୍ଟି ହୋଇଥିଲା। ଡିଜି ସମ୍ମିଳନୀକୁ ଖଲିସ୍ତାନୀ ଧମକ ମିଳିଥିବାରୁ ଏହି ବ୍ୟାଗ୍ ମିଳିବା ନେଇ ସନ୍ଦେହ ଘନୀଭୂତ ହୋଇଥିଲା। ବମ୍ ଥ୍ରେଟ୍ ଆସେସମେଣ୍ଟ କମିଟି ଏହି ବ୍ୟାଗ୍କୁ ତନ୍ନ ତନ୍ନ କରି ଯାଞ୍ଚ କରିଥିଲା। ସିଆଇଏସ୍ଏଫ୍ ସ୍ପଷ୍ଟ କରିଥିଲା, ଏଥିରେ କୌଣସି ସନ୍ଦେହଜନକ ସାମଗ୍ରୀ ନଥିଲା। କିନ୍ତୁ ବ୍ୟାଗ୍ କାହାର ତନାଘନା ଚାଲିଥିଲା।
କାହାର ଆଇଡେଣ୍ଟିଫାଏ ହେଇନି। ସିଆଇଏସ୍ଏଫ୍ ଭେରିଫାଏ କରିଛନ୍ତି, କେମିତି ସେମିତି କିଛି ସସ୍ପିସିୟସ୍ ମିଳିନି। ସେଟା ସିଆଇଏସ୍ଏଫ୍ କହିପାରିବେ। ଆମେ ଯେତିକି ସିଆଇଏସ୍ଏଫ୍ଠୁ ବୁଝିଲୁ, ସେଟା ଚେକ୍ କରାଗଲା, ତା ଦେହରେ କୌଣସି ସସ୍ପିସିୟସ୍ ଜିନିଷ ନାହିଁ। ଆଇଡେଣ୍ଟିଟି ଏଷ୍ଟାବ୍ଲିଶ ହେଲେ ତାଙ୍କୁ ଦିଆହେଇଯିବ। କୌଣସି ସନ୍ଦେହଜନକ ଜିନିଷ ନାହିଁ।
ଆତଙ୍କୀ ପନ୍ନୁ ଲଗାତାର ଧମକ ଦେବାରେ ଲାଗିଛି। ତେବେ ଓଡ଼ିଶାରେ ପନ୍ନୁର ସ୍ଲିପର ସେଲ୍ ଭାବେ କିଏ କାମ କରୁଛି, ତାହା ହିଁ ବଡ଼ ପ୍ରଶ୍ନ ଭାବେ ଉଭା ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ରବୀନ୍ଦ୍ରଙ୍କ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।